ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପିଏମ୍ କିଷାନର ଯାହାକି 23ତମ କିସ୍ତି 2000 ଟଙ୍କା ସାମ୍ନାକୁ ବର୍ତ୍ତମାନ ଆସିଯାଇଛି କି କେଉଁମାନେ ପାଇବେ। ଏଥର କିଛି ନୂଆ ନିୟମ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ସେ ନୂଆ ନିୟମ ଅନୁସାରେ କେଉଁମାନେ ବର୍ତ୍ତମାନ ପାଇବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ କ'ଣ କ'ଣ ନିୟମ, ସେ ଯେଉଁ ନୂଆ ନୂଆ ନିୟମ ଆସିଛି, କ'ଣ କ'ଣ ନିୟମ ଆପଣମାନଙ୍କୁ ମାନିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ସୂଚନା କିଛି ଆସିଯାଇଛି। ସେଥିପାଇଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ବର୍ତ୍ତମାନ ବୁଝିପାରିବେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି ମଧ୍ୟ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କ'ଣ ନା ଟିକେ ଅପେକ୍ଷା କରନ୍ତୁ। ଏ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଦେଖନ୍ତୁ। ତ କ'ଣ ସୂଚନା ସେ ସାମ୍ନାକୁ ଆଣିଛି ହେଲା, ସେ କହିଛି ନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ ଯାହାକି 22ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ହେବା ପରଠାରୁ ସମସ୍ତେ ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଆଜ୍ଞା ଅପେକ୍ଷା କରିଛନ୍ତି। ହେଲା, ତ ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆମେ ଜାଣିବା କେବେ ଜମା ହେବ ସେ 2000 ଟଙ୍କା। ହେଲା, ଦେଖନ୍ତୁ ବର୍ତ୍ତମାନ ଏଇ ଜାଗାରେ ତ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏ ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ଏହି ସରକାରୀ ସହାୟତାର ସଦ୍ୟତମ ଅପଡ଼େଟ୍, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ ଏବଂ କିପରି ବିନା କୌଣସି ବାଧାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସାମ୍ନାକୁ ଆସିଛି। କିଛି ମାନେ କିସ୍ତି ସମ୍ପର୍କରେ ସଦ୍ୟତମ ଅପଡ଼େଟ୍ ମଧ୍ୟ ଏଠାରେ ରହିଛି ବୋଲି କୁହାଯାଉଛି। ଦେଖନ୍ତୁ କ'ଣ ସେ କହୁଛି ନା, 23ତମ କିସ୍ତି ଜୁନ୍ ଜୁଲାଇରେ ମଧ୍ୟ ଆସିପାରେ। ହେଲା, ଏଇ ଜାଗାରେ ଦେଖନ୍ତୁ, ମୁଁ କହୁଛି ବର୍ତ୍ତମାନ। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହାକି ତିନୋଟି ପୃଥକ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜ୍ଞା ସ୍ଥାନାନ୍ତରିତ କରାଯାଏ। ତ 22ତମ କିସ୍ତି ମାର୍ଚ୍ଚ ମାସରେ ଆଜ୍ଞା ଜାରି ହୋଇସାରିଛି। ତେଣୁ ନିର୍ଦ୍ଧାରିତ 4 ମାସର ଚକ୍ର ଉପରେ ଆଧାର କରି 23ତମ କିସ୍ତି 2026 ଜୁନରୁ ଜୁଲାଇ ମଧ୍ୟରେ ଆଜ୍ଞା ପ୍ରଦାନ କରାଯିବାର ଆଶା କରାଯାଉଛି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଭାବରେ ଏକ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରିନାହାନ୍ତି। କିନ୍ତୁ ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, କିନ୍ତୁ ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରଣାଳୟ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ସାଧାରଣତଃ କିସ୍ତି ପ୍ରକାଶ ହେବାର ଗୋଟିଏ କିମ୍ବା 2 ସପ୍ତାହ ପୂର୍ବରୁ ସରକାରୀ ପୋର୍ଟାଲରେ ଚୂଡ଼ାନ୍ତ ତାରିଖ ମଧ୍ୟ ଘୋଷଣା କରାଯାଏ। ତେଣୁ ଚାଷୀମାନେ ମୌସୁମୀର ଆଗମନ ସହିତ ଏହି ଆନନ୍ଦଦାୟକ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ମଧ୍ୟ ଅପେକ୍ଷା କରିପାରିବେ। ହେଲା, ତ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି ନା, ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ ତୁରନ୍ତ ସମାପ୍ତ କରନ୍ତୁ। ତ କ'ଣ ଗୁରୁତ୍ୱପୂର୍ଣ୍ଣ କାମ ରହିଛି ମଧ୍ୟ ବର୍ତ୍ତମାନ ଆମେ ଦେଖିବା। ସେ କ'ଣ କହୁଛି ନା, ଯଦି ଆପଣ ଚାହାନ୍ତି ଯେ ସରକାର ବଟନ୍ ଦବାଇବା ମାତ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଜମା ହେଉ, ତେବେ ଆପଣଙ୍କୁ କିଛି ଜରୁରୀ କାଗଜପତ୍ର ଠିକ୍ ସମୟରେ ପୂରଣ କରିବାକୁ ମଧ୍ୟ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆପଣଙ୍କର eKYC ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥିବା ଆଜ୍ଞା ଆବଶ୍ୟକ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କ'ଣ କହୁଛି ନା, ଏହା ବିନା କିସ୍ତି ଅଟକି ରହିବ। ହେଲା, ଏହା ବିନା କ'ଣ ନା କିସ୍ତି ଆପଣମାନଙ୍କର ଯାହାକି 23ତମ କିସ୍ତି ଆସିବା କଥା, ସେ ଜିନିଷଟା ଅଟକି ରହିବ। ଆପଣ ଏକ OTP ବ୍ୟବହାର କରି ପିଏମ୍ କିସାନ ପୋର୍ଟାଲ ମାଧ୍ୟମରେ ନିଜେ ଏହି ପ୍ରକ୍ରିୟା ସମାପ୍ତ ମଧ୍ୟ କରିପାରିବେ। ଏହା ସହିତ ପ୍ରତ୍ୟେକ ଲାଭ ସ୍ଥାନାନ୍ତରରେ କୌଣସି ସମସ୍ୟା ନ ହେବା ପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ଏବଂ NPCI ସହିତ ସିଡ୍ କରାଯିବା ମଧ୍ୟ ଆବଶ୍ୟକ। ହେଲା, ଖାଲି ଏତିକି ନୁହେଁ, ତା ଏଇସବୁ ଜିନିଷ ଯଦି ଆପଣମାନେ କରୁଛନ୍ତି, ଯେଉଁ 23ତମ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିବାର ଅଛି, ତ ନିଶ୍ଚିନ୍ତ ଭାବରେ ଆସିବ। ହେଲା, ନହେଲେ ସେ କିସ୍ତି ଆପଣମାନଙ୍କର ଅଟକି ଯିବ। ତ ତାପରେ ଦେଖନ୍ତୁ, ଏହା ସହିତ ନୂତନ ବ୍ୟବସ୍ଥା ଅନୁଯାୟୀ କୃଷକ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଥିବା 14ଟି ରାଜ୍ୟର ଚାଷୀମାନେ ମଧ୍ୟ ସେମାନଙ୍କର କ'ଣ ନା ଡିଜିଟାଲ ପରିଚୟ ପତ୍ର ରେକର୍ଡ଼ ଗୁଡ଼ିକୁ ମଧ୍ୟ ଅପଡ଼େଟ୍ କରିବା ଉଚିତ। ଆପଣଙ୍କ ସରକାରୀ ୱେବସାଇଟ୍ ଯାହାକି ରହିଛି pmkisan.gov.inକୁ ଯାଇ ନୋ your ଷ୍ଟାଟସ୍ର ବିକଳ୍ପକୁ ବାଛି ସହଜରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଏବଂ ପୂର୍ବ କିସ୍ତିର ସ୍ଥିତି ମଧ୍ୟ ଯାଞ୍ଚ କରିପାରିବେ ବୋଲି ଏଠି ଆପଣମାନଙ୍କୁ ସେ କହୁଛି। ବୁଝିପାରିଲେ ଏତିକି ହେଲା? ତ ଏଇସବୁ ଜିନିଷ ଯଦି ଆପଣମାନେ କରିବେ, ତାହେଲେ ଜୁନ୍ ଜୁଲାଇ ଭିତରେ ଯାହାକି 23ତମ କିସ୍ତି ଆସିବାକୁ ଯାଉଛି। ତ ସରକାରଙ୍କ ବିଷୟରେ କୌଣସି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ, କିନ୍ତୁ ସବୁ ମାସକୁ ଆକଳନ କରିକି କୁହାଯାଉଛି ଜୁନ୍ ଜୁଲାଇ ମାସରେ ଆପଣମାନଙ୍କର 23ତମ କିସ୍ତି ଆସିଯିବ। ତ ଯଦି ଆସିବାକୁ ଚାହୁଁଛନ୍ତି, ତ ଏଇସବୁ ଜିନିଷ ଯାହାକି ମୁଁ କହିଲି, ତ ଆପଣମାନେ କରନ୍ତୁ। ନିଶ୍ଚିନ୍ତ ଭାବରେ ସେ 23ତମ କିସ୍ତି ଆପଣମାନଙ୍କର ଆକାଉଣ୍ଟକୁ ଆସିବ, ନହେଲେ ସେ କିସ୍ତି ବି ମଧ୍ୟ ଅଟକି ଯାଇପାରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।